ଆଜି କୁହୁଡ଼ି କାଳ ସାଜିଛି ଏବଂ LTT Mumbai express ଦୁର୍ଘଟଣା ହୋଇଛି, ଲାଇନଚ୍ୟୁତ ହୋଇଛି 10ଟି ବଗି ପାଖାପାଖି, ଯେଉଁଥିରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ନବେଶ ସାହୁ। ସେଟା ନବେଶ ମହାନ୍ତି ସେଠାକାର ଚିତ୍ର ଦେଖିବା ପାଇଁ। ନବେଶ, ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି ଏବଂ ଯଦି କହିବା ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ ଏବଂ ବାକି କିଛି ଲୋକ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି, ଘଟଣାସ୍ଥଳରେ ଅଛନ୍ତି ସେମାନେ?
ଯଦି ଆମେ ପ୍ରଥମେ ଘଟଣାସ୍ଥଳ ଚିତ୍ର ଦେଖିବା, ସିଧାସଳଖ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଦର୍ଶକମାନେ ଦେଖିପାରୁଛନ୍ତି। ଇଏ ହେଉଛି LTTର ଦୁର୍ଘଟଣାଗ୍ରସ୍ତ ହେବାର ସ୍ଥାନ, ଟାଙ୍ଗୀର ନିର୍ଗୁଣ୍ଡି ଷ୍ଟେସନ ଏବଂ 6ଟି ଲାଇନ୍ ବର୍ତ୍ତମାନ, 6ଟି ବଗି ବର୍ତ୍ତମାନ ଡିରେଲମେଣ୍ଟ ହୋଇଛି ଏବଂ S1, S2, S3, S4 ସହିତ 2ଟି ଜେନେରାଲ ବଗି ମଧ୍ୟ ୟା ଦ୍ୱାରା ଡିରେଲମେଣ୍ଟ ହୋଇଛି। ତେବେ ବଡ଼ କଥା ରହିଛି, ଯାହା ବର୍ତ୍ତମାନ ଏଠିକି ଆସିଲା ପରେ ଅପଡେଟ୍ ମିଳିଲା ଯେ କୌଣସି ବଡ଼ ଧରଣର ଆଘାତ କାହାରିକୁ ପହଞ୍ଚିନି ଏବଂ ଯେହେତୁ ଟ୍ରେନ୍ ଅତି ସ୍ଲୋ ଥିଲା, ସେଥିପାଇଁ କି ବଡ଼ ଧରଣର ଅଘଟଣକୁ ହଠାତ୍ ଅଟକାଯାଇ ପାରିଲା। ଜଣେ ପାସେଞ୍ଜର ଅଛନ୍ତି, ପଚାରି ବୁଝିବା। ସାର୍, आप किस बगी में थे और कितने बजे हुआ?
S2 में करीबन आधा पौन घंटे पहले एक्सीडेंट हुआ है। अचानक ब्रेक लगा और सब लोग गिर गए और उसके बाद सब लोगों ने देखा कि पटरी से उतर गई गाड़ी, लेकिन बाद में मालूम हुआ कि गाड़ी ने मालगाड़ी को ठोक दिया है। इसलिए वो सब पैसेंजर लोग घबरा गए और सब लोग उतर के खड़े हो गए और बाद में अभी रिलीफ आ गई है, RPF वगैरह आ गए हैं, आप लोग भी आ गए हैं। और
तो जो इंजर्ड हुए, कोई भी इंजर्ड नहीं हुआ?
कोई भी घायल या दुर्घटना में किसी की जन मान हाल कोई भी धन नुकसान नहीं हुआ।
किस तरह का माहौल था उस वक्त, जिस तरह
लोग भगदड़ मच गई थी, लोगों ने सोचा कि पता नहीं पलट जाएगी कि नहीं, लेकिन कुछ भी नहीं हुआ, गाड़ी जैसे थी वैसी खड़ी हो गई।
ट्रेन की स्पीड अमूमन कितनी रही हुई?
नहीं, बिल्कुल स्लो थी, कोहरा था ना, कोहरे की वजह से स्लो चल रही थी।
तो आप यह भी कहाँ से कहाँ जाने वाले थे और यहाँ पे अटके हुए हैं?
मैं चांपा से भुवनेश्वर जा रहा था और ये अटक गया हूँ अभी।
ट्रेन कब तक भुवनेश्वर पहुंचना चाहिए ट्रेन को?
भुवनेश्वर करीबन 6:30 7 बजे पहुँच जाती है, लेकिन थोड़ी सी लेट थी और रास्ते में कहीं लेट हुई होगी।
अच्छा,
अब हम भी तैयारी कर रहे थे कटक में उतर के कॉफ़ी वॉफ़ी पियेंगे, लेकिन ये हो गया।
ନିହାତି ଭାବେ ଶୁଣୁଥିଲେ ଯାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଯାତ୍ରୀମାନେ ଯାହା କହୁଛନ୍ତି ଯେ ଟ୍ରେନ୍ର ଗତି ସ୍ଲୋ ଥିଲା। ଆମେ ଟିକେ ଆଗକୁ ନେଇଯାଉଛୁ। ଯେଉଁ ଯାତ୍ରୀମାନେ ସ୍ୱାତି ଟ୍ରେନ୍ରେ ଥିଲେ, ଏବେ ସେମାନେ ନିଜର ସାମଗ୍ରୀ ଧରି ଯିବା ଆରମ୍ଭ କଲେଣି ଏବଂ ଅନେକ ଯାତ୍ରୀଙ୍କୁ ଦେଖିଛୁ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। ଭାଇନା, ଆପଣ କେଉଁଠିକି ଯାଉଥିଲେ ଏବଂ କେତେବେଳେ ଆକ୍ସିଡେଣ୍ଟ ହେଲା?
ଏଇଟା ଆମର ପିଲା ଅଛି, ସେ ଏଇ ଯାଇଥିଲା ଏଇ ପିଲା, ସେ ପିଲାକୁ ଖୋଜୁ ଖୋଜୁ ମୁଁ କଟକ ଷ୍ଟେସନରୁ ଦୌଡ଼ି ଦୌଡ଼ିକି ଆସିନି, ଏଠି ଧରିନି, ମୋ ଶଳା ଅଛି ବୋଲି ସେ ତାକୁ ଧରିକି ଆସିନି।
ଆଚ୍ଛା,
ଏ ପିଲାଟା ଥିଲା, ଏ ଆମ ପତା ଏ ପିଲା, ସେ ଫାଷ୍ଟ ବଗି ଯେଉଁ ବଗିରେ ଥିଲା ସେଇ ବଗିରେ ଚକା ଖସିଛି ବୋଲିକି।
ଆପଣ ଫାଷ୍ଟ ବଗିରେ ଥିଲେ। ନିହାତି ଭାବେ ଶୁଣୁଥିଲେ, ଖବର ପାଇ ପରିଜନମାନେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ଯାହା ପ୍ରତିକ୍ରିୟା ରହିଥିଲା, S1 ବଗି ଆକ୍ସିଡେଣ୍ଟ ହେଇଛି। ଆପଣ ଟ୍ରେନ୍ରେ ଥିଲେ, କେତେବେଳେ ଘଟଣା ଘଟିଲା ଆଜ୍ଞା?
ଇଏ 6:25, 6:25ରେ ଆକ୍ଚୁଆଲି ଆଗରେ କୁହୁଡ଼ି ଯୋଗୁଁ ସେଟା ଟିକେ ଡ୍ରାଇଭର ଇଏ ରହିଲା, ତ ଡ୍ରାଇଭର ପାଇଁ ସେ ଟିକେ ଇଏ ହେଇଗଲା, ମାନେ ଗାଡ଼ି ପଛରେ ବ୍ୟାକ୍ କରି ପିଟି ଦେଇଛି। ଆଉ
କେତେଟା ଟ୍ରେନ୍, କେତେଟା ବଗି ବର୍ତ୍ତମାନ ଡିରେଲମେଣ୍ଟ ହେଇଛି?
ବର୍ତ୍ତମାନ ତ S10 ପର୍ଯ୍ୟନ୍ତ ଗାଡ଼ି ଲାଇନଚ୍ୟୁତ ହେଇଛି, ତାପରେ ଆମେ ଦେଖୁଛୁ।
ଯାତ୍ରୀ ଅଛନ୍ତି, ପଛରେ ବୁଝିବା। ଭାଇନା, କେତେବେଳେ ଆକ୍ସିଡେଣ୍ଟ ହେଲା ଏବଂ ସେ ସମୟର କେମିତି ଥିଲା ପରିସ୍ଥିତି ଭିତରେ?
ପରିସ୍ଥିତି କିଛି ନେଇ ଥିଲାନି। ଇଏ ମୁଁ ଆସିକି ଛିଡ଼ା ହେଉଥିଲି 6ଟା
ହଁ, ବାଇଟ୍।
6:40 ହବ, 6:40 ଖଣ୍ଡ ହବ।
ହଁ, ଆଚ୍ଛା ଆଚ୍ଛା,
ଏଇଠି ଧମସିନା ହେଲା, ତାପରେ ମୁଁ ପଡ଼ିଗଲି।
ହଁ,
ତାପରେ ଦେଖିଲି ତ ଏସବୁ ଧଡ଼ା।
କେତେ ପାସେଞ୍ଜର ଥିଲେ ସେ ଆପଣଙ୍କ ଯେଉଁ ବଗିରେ, ସେ ବଗି କେତେ ପାସେଞ୍ଜର ଥିଲେ?
ଥିବେ 50ଟା ଖଣ୍ଡ ଥିବେ।
50 ପାସେଞ୍ଜର ଥିଲେ। ଆଗକୁ ଆମେ ଯାଉଛୁ, ଡିରେଲମେଣ୍ଟ ଆଗକୁ ଅଧିକା ହେଇଛି ସ୍ୱାତି। ବାସ୍ତବିକ ସ୍ଥିତି ଯାହା ଏଠି ଯେତିକି ଆଗକୁ ଆଗକୁ ଆମେ ଯାଉଛୁ, ସ୍ଥିତି ସେତିକି ଆହୁରି ଗମ୍ଭୀର ହେବାରେ ଲାଗିଛି ଏବଂ ଯାତ୍ରୀମାନଙ୍କର ଲମ୍ବା ଧାଡ଼ି ଲାଗିଛି। NH ପାଖରେ ଯେହେତୁ ନ୍ୟାସନାଲ ହାଇୱେ 16କୁ ଲାଗିକରି ରହିଛି, ତେଣୁ ଯାତ୍ରୀମାନଙ୍କର ଯିବା ଆସିବାରେ କୌଣସି ଅସୁବିଧା ହୋଇନାହିଁ। आपका इंजुरी इसी में हुआ है, एक्सीडेंट में? तो क्या इंजुरी हुआ आपको?
मुंह पे लग गया है और पैर में लगा और चेस्ट में।
कितने बजे ये हुआ है हादसा?
ये 7 बजे के टाइम, 7 7:30 तक।
अच्छा अच्छा, क्या कर रहे थे? तो सो रहे थे, जग गए थे?
नहीं, जागा था मैं, इधर खड़े रह के टोपी पहन रहा था, टोपी और जैकेट, तभी हो गया।
हाँ, कहाँ कहाँ पे चोट लगी आपको?
पैर में लगा है और
अस्पताल जाने की जरूरत नहीं या फिर जाएंगे?
जाएंगे।
निहाती अभी हॉस्पिटल जिबे। सर, कितने बजे हुआ था हादसा? और
ये मैं तकरीबन 6:30 बजे मैं बाथरूम में गया और बाथरूम जाके आ रहा था मुँह धो के, ऐसा सीधा आया तो ढम करके मैं ऐसा पीछे से गिर गया पूरा, ये हाथ में मेरे लगा और सर में मेरे लगा।
7:30।
ज़्यादा चोट किसी यात्री को नहीं आई ना?
ज़्यादा नहीं आई है, लेकिन फिर भी थोड़ा छोटा।
ଛୋଟ ମୋଟ ଚୋଟ ଆସିବା, ଆଘାତ ଆସିଛି ଯାହା ଯାତ୍ରୀମାନେ କହୁଛନ୍ତି। ଏବଂ ଆମେ ଯଦି ଆଗକୁ ଦେଖେଇ ଦେଖେଇ ଯିବୁ ସ୍ୱାତି, ବାସ୍ତବିକ ଟ୍ରେନ୍ ଡିରେଲମେଣ୍ଟ ଅନେକ ବାଟ ଖସି ଆସିଛି। ଟ୍ରେନ୍ର ଯେଉଁ ଦେଖୁଛନ୍ତି ତାର ହ୍ୱିଲ୍ ରହିବା କଥା ଟ୍ରାକ୍ର ସେପଟେ, କିନ୍ତୁ ପାଖାପାଖି 2 ଫୁଟ ତଳକୁ ବା 2 ଫୁଟ ସାଇଡ୍ ହେଇଛି। ଏବଂ ଯାହାଫଳରେ କି ବଡ଼ କଥା ରହିଲା ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଅଳ୍ପକେ କହିବା ଯେ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ। କିନ୍ତୁ ଯାତ୍ରୀମାନଙ୍କ ଭିତରେ ଏବେ ବି ସେ ସମୟର ସ୍ମୃତି ରହିଛି ଏବଂ ତାକୁ ଚାହିଁ ସେ ଭୟଭୀତ ଅବସ୍ଥାରେ ଏବେ ମଧ୍ୟ ଅଛନ୍ତି। କାରଣ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେ ଯାତ୍ରୀମାନେ ଯେଉଁ ଥିଲେ ସେମାନେ ବିଲକୁଲ ବି କହିବା ଯେ ଭୟଭୀତ ଅବସ୍ଥାରେ ଏବେ ବି ଅଛନ୍ତି। ଦୁର୍ଘଟଣା ବହୁତ ବଡ଼ ନ ହୋଇଥିଲେ ମଧ୍ୟ। ସାର୍, कितने बजे हुआ ये हादसा?
यहाँ 7:30 बजे हुआ है और हमको पता नहीं था। हम ट्रेन पे बैठे थे और उतरने वाले थे भुवनेश्वर में, तो क्या हुआ, हठात ऐसे लाइन चुक तो हो गया। तो मेरा
ଆପଣଙ୍କର କ'ଣ କ'ଣ ସବୁ ହେଇଛି, କୋଉଠି କୋଉଠି ଖଣ୍ଡିଆ ହେଇଛି?
यहाँ पे थोड़ा लगा है पाँव पे और बस कुछ नहीं।
रेलवे का ये सिस्टम बहुत सा सुविधा है, लेकिन वो लोग को देता नहीं। 2 घंटा हो गया, अभी तक रेलवे का कुछ भी व्यवस्था नहीं। इंजन को लेने के लिए कोई, इधर से पैसेंजर को लेने के लिए इतना प्रॉब्लम होने से भी कोई आदमी उनका भी नहीं, रेलवे का कोई।
ସାର୍, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି? ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି?
बिल्कुल बिल्कुल कहीं भी आता नहीं, वो दिखता भी नहीं।
ସବୁଠାରୁ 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 ବଡ଼ ଦୁଃଖର ବିଷୟ ଯେ ସିଗ୍ନାଲ ମିଳିଲାନି, ଯେ ଆଗରେ ମାଲବୁହା ଟ୍ରେନ୍ ଅଛି, ହେଲେ ସିଗ୍ନାଲ ମିଳିଲାନି ଯେ ଡାଇରେକ୍ଟ ଯାଇ ବାଡ଼େଇ ହେଲା।
अभी ये प्रॉब्लम है।
ହୁଏତ ସମସ୍ତେ ବଞ୍ଚି ଯାଇଛନ୍ତି, ନହେଲେ କ'ଣ ଯେ ହେଇଥାନ୍ତା କିଏ ଜାଣିପାରିନଥାନ୍ତା।
ନିହାତି ଭାବେ ବଞ୍ଚି ଯାଇଛନ୍ତି ଯାହା କହୁଛନ୍ତି ଯାତ୍ରୀମାନେ। ତେଣୁ ଏବେ ବି ଅନେକ ଯାତ୍ରୀ ରହିଛନ୍ତି, ତେବେ ସେମାନଙ୍କୁ ରିଲିଫ ଟ୍ରେନ୍ ଏପର୍ଯ୍ୟନ୍ତ ପହଞ୍ଚିନି ଯାହା ଅଭିଯୋଗ କରୁଛନ୍ତି। ଏବଂ ଆମେ ମଧ୍ୟ ଯାହା ଦେଖୁଛୁ କୁହୁଡ଼ି, ଯଦି ଆମେ ଚିତ୍ର ଦେଖିବାକୁ ଚାହୁଁଛୁ ସ୍ୱାତି, ଗୋଟିଏ ଘଣ୍ଟା ତଳେ ଆକ୍ସିଡେଣ୍ଟ ହେଇଛି ଏବଂ ଗୋଟିଏ ଘଣ୍ଟା ପାଖାପାଖି ହେବ। ତେଣୁ ଏବେ ଦେଖନ୍ତୁ ଗୋଟିଏ ଘଣ୍ଟା ପରେ ଚିତ୍ର କୋଉଭଳି ରହିଛି। ତେଣୁ ଚିନ୍ତା କରିପାରୁଥିବେ, ଯେହେତୁ ଭୋର ସମୟ ଏବଂ ବା ସକାଳ ସମୟ, ତେଣୁ ଦେଖାଯିବାର ବିଲକୁଲ ବି ଚାନ୍ସ ନଥିଲା। ରେଲୱେ ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ବି ଏଭଳି ଭାବେ ଦୁର୍ଘଟଣା ଘଟିଛି ପ୍ରତିଥର ତଦନ୍ତ କରିଛି ଏବଂ ତଦନ୍ତରୁ ନିର୍ଯାସ କ'ଣ ବାହାରିଛି ଜଣା ନାହିଁ। ଏବେ ଯଦି କହିବା ଟ୍ରାକ୍ଟିକୁ ଦେଖିବାକୁ ଚାହିଁବି, ଟ୍ରାକ୍ଟି ହିଁ ସମ୍ପୂର୍ଣ୍ଣ ପଲଟି ଯାଇଛି। ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ଦୁବେନ୍ଦୁକୁ ଅନୁରୋଧ କରୁଛି, ସେ ଭିଜୁଆଲ ଦେଖେଇବେ ଯେଉଁ ସ୍ୱାତି, ଯେଉଁ ରେଲୱେ ଟ୍ରାକ୍ ରହିଛି, ଯେଉଁ ଟ୍ରାକ୍ ଉପରେ ଏ ଭାରି ଭରକମ ଟ୍ରେନ୍, ଏ ହେଭି ୱେଟେଡ୍ ଟ୍ରେନ୍ ଯିବା କଥା, ଦୁର୍ଘଟଣା କେତେ ଶକ୍ତିଶାଳୀ ଥିଲା ଯେ ଟ୍ରାକ୍ଟି ହିଁ ସମ୍ପୂର୍ଣ୍ଣ ଭାବେ ମୋଡ଼ି ହୋଇଯାଇଛି ଏବଂ ତାହା କହିବା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ବଡ଼ କଥା ହେଲା ଗୋଟେ ସ୍ୱାତି ଯେ ଏଇ ଦୁର୍ଘଟଣାରେ
ନବେଶ, ଅଟକାଇବା ପାଇଁ ଚାହିଁବି, ଆମ ସହିତ ପୂର୍ବତଟ ରେଳବାଇ ଲୋକ ସମ୍ପର୍କ ଅଧିକାରୀ ନିରାକର ଦାସ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଯାଇଛି ଏବଂ ଲୋକମାନଙ୍କର ଅଭିଯୋଗ ଆସୁଛି, ଯାତ୍ରୀମାନଙ୍କ ଅଭିଯୋଗ ଆସିଛି, 2 ଘଣ୍ଟା ହେଇଗଲାଣି କିନ୍ତୁ ରେଳବାଇ ଅଧିକାରୀ ଏବଂ କର୍ମଚାରୀ କେହି ବି ପହଞ୍ଚି ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି, ଲୋକମାନେ ନିଜେ ନିଜେ ଓହ୍ଲାଇକି ବାହାରକୁ ଯାଉଛନ୍ତି।
ନା, ରେଲୱେରୁ ଖୋର୍ଦ୍ଧା ରୋଡରୁ ଟିମ୍ ରାସ୍ତାରେ ଅଛନ୍ତି, ଯାଇ ପହଞ୍ଚିବେ ବର୍ତ୍ତମାନ। ଆଉ ରେଲୱେରେ ଯେଉଁମାନେ ସବୁ ଲୋକାଲ ଆମର ଅଫିସର୍ସ ଅଛନ୍ତି, ସେମାନେ ବି ତାଙ୍କର ଉଦ୍ଧାର କାମରେ ଲାଗିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ଘନ କୁହୁଡ଼ି, କୁହୁଡ଼ିରେ କିଛି ଦେଖାଯାଉନି, ତେଣୁ ରେସ୍କ୍ୟୁ କରିବା ଟିକେ ପ୍ରୋବ୍ଲେମ ହେଉଛି। କିନ୍ତୁ ରେଲୱେ ଆମର ଯେଉଁ ସବୁ DRM ଏବଂ ଅନ୍ୟାନ୍ୟ ଅଫିସର ମାନେ ସେ ଜାଗାରେ ପହଞ୍ଚି ଯାଉଛନ୍ତି ବର୍ତ୍ତମାନ। ତେଣୁ
ଶ୍ରୀଯୁକ୍ତ ଦାସ, ଯାହା ସୂଚନା ରହିଛି, ଯାତ୍ରୀମାନଙ୍କର ଯାହା କହିବା କଥା, ସିଗ୍ନାଲ ମିଳିଲାନି ସେଥିପାଇଁ ଟ୍ରେନଟି ବାଡ଼େଇ ହେଇଗଲା ଯାଇ ମାଲବାହୀ ଟ୍ରେନ ସାଙ୍ଗରେ, ଏଭଳି କିଛି ସୂଚନା ଆସୁଛି। ତ ଦୁର୍ଘଟଣା କେମିତି ଘଟିଲା ସେ ନେଇ କଣ କହିବେ?
ଦୁର୍ଘଟଣା କେମିତି ଘଟିଲା ସେଟା ତ ଇନକ୍ୱାରି କରାଯିବ, କିନ୍ତୁ ଏଇ ଯୋଉ ଘନ କୁହୁଡ଼ିର ପ୍ରଭାବ ଯୋଉ ରହିଛି ସେଥିରେ ମାନେ ପୁରା ଇଏକୁ ଦେଖାଯାଉନି ଭଲ ଭାବରେ।
ମ୍ୟାଡ଼ାମ, ଆପଣଙ୍କର ଇଞ୍ଜୁରି କିଛି ହେଇଛି? କିଛି ହେଇନି ତ?
ତେଣୁ ସେଇଟା ହିଁ ଗୋଟେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି।
ଆଜ୍ଞା
ବର୍ତ୍ତମାନ ଇନକ୍ୱାରି ହେଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ଘଟଣା ହେଇଛି।
ଆଜ୍ଞା, ତ ପାଖାପାଖି କେତେଟା ବଗି ଲାଇନଚ୍ୟୁତ ହୋଇଛି ଏବଂ କେତେ ଯାତ୍ରୀ ଆହତ ହୋଇଥିବା ଖବର ଅଛି ଆପଣଙ୍କ ପାଖରେ?
କିନ୍ତୁ ପ୍ରଥମେ ଆମେ ଯାହା ଖବର ନେଲୁ ଯେ 7ଟା ବଗି ଡିରେଲ ହେଇଥିଲା। ଏବେ ଜଣାପଡୁଛି ଯେ ଆଉ କିଛି ବଗି ପୁରା ଡିରେଲ ହେଇନି, ମାନେ କାପସାଇଜ ହେଇକି ରହିଛି। ଏମିତି ଟୋଟାଲ 11ଟା ଖଣ୍ଡେ ବଗି ହବ। ତେଣୁ ଯୋଉ ପାସେଞ୍ଜର 20 ପାଖାପାଖି 20 ପାସେଞ୍ଜର ଯୋଉମାନେ ଟିକେ ମାଇନର ଇଞ୍ଜୁରି ହେଇଥିଲେ, ତା ଦେହରୁ ଅଧିକାଂଶ ପାସେଞ୍ଜର ପଳେଇଗଲେଣି। ଆଉ ଯୋଉମାନେ ଟିକେ ପାସେଞ୍ଜର ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ଆମକୁ ଲୋକାଲ ହସ୍ପିଟାଲକୁ ଆମେ ନେଇଯାଉଛୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ଯାତ୍ରୀଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାରଣ ଅନେକ ଯାତ୍ରୀଙ୍କର ପ୍ରତିକ୍ରିୟା ଆମେ ନେଉଛୁ ଏବଂ ସେମାନଙ୍କ କହିବା କଥା 2 ଘଣ୍ଟା ହୋଇଗଲାଣି ଏବଂ ଏ ଭିତରେ କାହାର ବି ଦେଖା ମିଳୁନି।
ନା, ଯାତ୍ରୀ ଯେଉଁମାନେ ଅଛନ୍ତି ସେଥିପାଇଁ ପହଞ୍ଚି ଆମର ତାଙ୍କୁ ରେସ୍କ୍ୟୁ କରାଯିବ। ଯେଉଁମାନେ ପାଖ ପାସେଞ୍ଜର ଥିବେ ତାଙ୍କୁ ବସ୍ ଯୋଗେ ଏବଂ ଅନ୍ୟ ଟ୍ରେନ୍ ବ୍ୟବସ୍ଥା କରାଯିବ ଅନ୍ୟମାନଙ୍କୁ ନେବା ପାଇଁ। ସେଥିପାଇଁ କିଛି ଅସୁବିଧା ହେବନି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ଦାସ, ଏ କୁହୁଡ଼ି ହେବ ବୋଲି ପୂର୍ବରୁ ମଧ୍ୟ ସୂଚନା ଥିଲା ଏବଂ ଅନେକ ସମୟରେ ଏ କୁହୁଡ଼ି କୋଉଠି ନା କୋଉଠି କାଳ ସାଜିଥାଏ। ତ କେମିତି କ'ଣ ଏ କୁହୁଡ଼ିକୁ ଆଖି ଆଗରେ ରଖି କେମିତି ଟ୍ରେନ୍ ଚଳାଚଳ କରାଯିବା ଦରକାର ଏବଂ ସିଗ୍ନାଲକୁ ପ୍ରପର ଭାବରେ ପହଞ୍ଚାଇବା ଯିବା ଦରକାର ଟ୍ରେନ୍ ଡ୍ରାଇଭରଙ୍କ ପାଖରେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଆଗାମୀ ଦିନରେ ମଧ୍ୟ ଏ କୁହୁଡ଼ି ଆସିବାର ସମ୍ଭାବନା ରହିଛି।
କୁହୁଡ଼ି ହେବ ବୋଲି ସେଥିପାଇଁ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଆମେ ଆଗରୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଉ କରାଯାଇଛି, ସେଥିପାଇଁ ଆମେ ସବୁ ସମ୍ବାଦପତ୍ରରେ ବିଭିନ୍ନ ମାନେ ପ୍ରଚାର କରାଯାଇଥିଲା ଏବଂ ଜନସଚେତନତା ଠାରୁ ଆରମ୍ଭ କରି ଆମେ କିଭଳି ଭାବେ ପ୍ରିକସନ ନେଉଛୁ ସେଥିପାଇଁ ବି ଯୋଉ ବ୍ୟବସ୍ଥା ସବୁ ଆମେ ସବୁ ଗଣମାଧ୍ୟମରେ ସେଟା ଜଣେଇଛୁ ମଧ୍ୟ। ଏବଂ ସେଥିପାଇଁ କୁହୁଡ଼ିରେ କେମିତି ଟ୍ରେନ ସୁରକ୍ଷିତ ଭାବରେ ଯିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବି
କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ଘଟିଗଲା। ଶ୍ରୀଯୁକ୍ତ ଦାସ, କଟକ ବଡ଼ ମେଡିକାଲକୁ ଯୋଉ ଯାତ୍ରୀମାନଙ୍କୁ, ଆହତ ଯାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଅବା ଯୋଉ ଯାତ୍ରୀମାନେ ବର୍ତ୍ତମାନ ଫସିକି ଅଛନ୍ତି ସେମାନଙ୍କ ପାଇଁ କିଛି ହେଲ୍ପଲାଇନ ନମ୍ବର ଜାରି କରାଯାଉଛି କି?
ହଁ, ହେଲ୍ପଲାଇନ ନମ୍ବର ଏବେ ସାଙ୍ଗେ ସାଙ୍ଗେ ଜାରି କରାଯାଉଛି। ଏବେ ହିଁ ଦିଆଯିବ ସବୁ।
ଆଜ୍ଞା, ଏବେ ହିଁ ଦିଆଯିବ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ପହଞ୍ଚିଯିବେ ଅଧିକାରୀମାନେ, କାରଣ ଅନେକ ଲୋକମାନଙ୍କର ଅଭିଯୋଗ ଆସୁଛି 2 ଘଣ୍ଟା ହେଇଗଲାଣି କିନ୍ତୁ କେହି ବି ପହଞ୍ଚି ନାହାନ୍ତି ତାଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଲୋକ ସମ୍ପର୍କ ଅଧିକାରୀ ପୂର୍ବତଟ ରେଳବାଇର ନିରାକର ଦାସ ଯାହା କହୁଥିଲେ କି ଯେହେତୁ କୁହୁଡ଼ି କୋଉଠି ନା କୋଉଠି ପ୍ରତିବନ୍ଧକ ସାଜିଛି, ଯାତ୍ରୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ରେଳବାଇ ଅଧିକାରୀ ଏବଂ ଆରପିଏଫ ଅଧିକାରୀ ଆ ଭିତରେ ପହଞ୍ଚିଛନ୍ତି ଏବଂ ସବୁ ଯାତ୍ରୀଙ୍କ ପାଖରେ ପହଞ୍ଚିବା ଯଦିଓ ଏତେ ଶୀଘ୍ର ସମ୍ଭବ ନୁହଁ, କାରଣ କୋଉଠି ନା କୋଉଠି କୁହୁଡ଼ି ସମସ୍ତଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ଏବଂ ଏ ଭିତରେ ଲୋକମାନଙ୍କୁ କିଭଳି ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଯାଇଛନ୍ତି, ଯେଉଁମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ବଡ଼ ମେଡିକାଲକୁ, ସେମାନଙ୍କ ପାଖରେ ମଧ୍ୟ ହେଲ୍ପଲାଇନ ନମ୍ବର ଜାରି କରାଯିବ, ଯାହାଦ୍ୱାରା କି ସେମାନଙ୍କର ପ୍ରିୟଜନ ସମ୍ପର୍କୀୟ ଆସି ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ।